ହୃଦୟକୁ ସ୍ପର୍ଶ କରୁଥିବା ଏକ ଦୁଃଖ କାହାଣୀ। ହୃଦୟ ସ୍ପର୍ଶ କରୁଥିବା ଏହି ପ୍ରେମ କାହାଣୀ ଶୁଣିବା ପରେ ଆପଣ କାନ୍ଦିବେ। ଯଦି ଆପଣ ପ୍ରକୃତରେ କାହାକୁ ଭଲ ପାଆନ୍ତି, ତେବେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ପ୍ରେମ କାହାଣୀକୁ ଶୁଣନ୍ତୁ। ତେବେ ଆସନ୍ତୁ ଆଜିର ଏହି ହୃଦୟ ସ୍ପର୍ଶ କରୁଥିବା ରୋମାଣ୍ଟିକ୍ କାହାଣୀକୁ ଆଗେଇ ନେବା। ଲିପିକାଙ୍କ ଜନ୍ମଦିନରେ ଲୋକେଶ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବେ ବୋଲି ତାଙ୍କର ସମ୍ପୂର୍ଣ୍ଣ ଆଶା ଥିଲା। ଲିପିକା ଲୋକେଶଙ୍କୁ ବହୁତ ଭଲ ପାଉଥିଲେ। ଲୋକେଶ ଲିପିକାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଜନ୍ମଦିନରେ ସେ ତାଙ୍କୁ ହୀରା ମୁଦି ଦେଇ ପ୍ରସ୍ତାବ ଦେବେ। ଯେଉଁଦିନ ଲିପିକାର ଜନ୍ମଦିନ ଆସିଲା, ସେଦିନ ଲିପିକା ଉତ୍ସାହର ସହିତ ଲୋକେଶଙ୍କୁ ଅପେକ୍ଷା କରିଛନ୍ତି। ତାପରେ କବାଟର କଲିଂ ବେଲ୍ ବାଜିଲା। ଲିପିକା ତୁରନ୍ତ ଆସି କବାଟ ଖୋଲିଲେ ଏବଂ ଲୋକେଶ ସାମ୍ନାରେ ଠିଆ ହୋଇଛନ୍ତି। ଲୋକେଶ ବହୁତ ଖୁସି ଦେଖାଯାଉଛନ୍ତି। ଲୋକେଶ ଲିପିକାଙ୍କୁ ଦେଖି କହିଲେ, "ମୁଁ ଦୁଃଖିତ, ଆସିବାକୁ ଟିକେ ଡେରି କରିଛି।" ଲିପିକା କହିଲେ, "କିଛି ଅସୁବିଧା ନାହିଁ। ମୋତେ କୁହ, ମୋର ଉପହାର ଆଣିଛ କି ନାହିଁ? କେଉଁଠାରେ ଅଛି?" ଲୋକେଶ ଲିପିକାଙ୍କୁ ଏକ ଟେଡି ଭାଲୁ ଦେଇ କହିଲେ, "ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଲିପିକା, ଏଠାରେ ତୁମର ଉପହାର।" ଆରେ, ଏହା କ'ଣ? ଲିପିକା ଭାବିଥିଲେ ଯେ ଲୋକେଶ ହୀରା ମୁଦି ଦେବେ ଏବଂ ତାଙ୍କୁ ବିବାହ ପ୍ରସ୍ତାବ ଦେବେ। କିନ୍ତୁ ସେ ଏକ ଛୋଟ ଭାଲୁ କଣ୍ଢେଇ ଗିଫ୍ଟ ଆକାରରେ ଦେଇଛନ୍ତି। ଟେଡି ଭାଲୁ ଦେଖି ଲିପିକା ତାଙ୍କ ହୃଦୟରେ ବହୁତ କ୍ରୋଧିତ ହେଲେ। ଆଉ କିଛି ନ କହି ଟେଡି ଭାଲୁକୁ ଉଠାଇ ଘରର ଝରକା ପଟୁ ବାହାରେ ଫିଙ୍ଗିଦେଲେ। ଟେଡି ଭାଲୁ ଯାଇ ରାସ୍ତାରେ ପଡ଼ିଗଲା। ଯେଉଁଥିପାଇଁ ଲୋକେଶ ଦୌଡ଼ି ଆସି ରାସ୍ତାରେ ପଡ଼ିଥିବା ସେହି ଟେଡି ଭାଲୁକୁ ଆଣିବା ପାଇଁ 300ଟି ପାହାଚ ତଳକୁ ଓହ୍ଲାଇଲେ। ସେ ରାସ୍ତାରୁ ଟେଡି ଭାଲୁ ଉଠାଇବା ପାଇଁ ଆଣ୍ଠେଇବା ମାତ୍ରେ ଏକ ଟ୍ରକ୍ ଆସି ଲୋକେଶଙ୍କ ଉପରେ ଚଢ଼ିଗଲା। ଝରକା ପଟୁ ଏହି ଦୃଶ୍ୟ ଦେଖି ଲିପିକା ତଳକୁ ଆସୁ ଆସୁ ସେତେବେଳେ ଲୋକମାନେ ଲୋକେଶଙ୍କୁ ତୁରନ୍ତ ଡାକ୍ତରଖାନା ନେଇ ଯାଇଥିଲେ। କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଲିପିକା ଯେତେବେଳେ ଡାକ୍ତରଖାନାରେ ପହଞ୍ଚିଲେ, ସେତେବେଳେ ସେଠାରେ ଲୋକମାନେ ବହୁତ ଭିଡ଼ ଜମା କରିଥିଲେ। ସେହି ଟେଡି ଭାଲୁ ମଧ୍ୟ ଲୋକେଶଙ୍କ ମୃତଦେହ ନିକଟରେ ପଡ଼ିଛି। ଲିପିକା ତାଙ୍କୁ ଆଲିଙ୍ଗନ କରି ବହୁତ କାନ୍ଦିଲେ। ତାପରେ ଲିପିକା ଟେଡି ଭାଲୁ ଉପରେ ଏକ ବଟନ ଦେଖନ୍ତି। ସେ ସେହି ବଟନ ଦବାଇବା ମାତ୍ରେ ଲୋକେଶଙ୍କ ସ୍ୱର ସେହି ଟେଡି ଭାଲୁରୁ ଆସିଲା, "ଲିପିକା, ତୁମେ ମୋତେ ବିବାହ କରିବ କି?" ସେତେବେଳେ ଟେଡି ଭାଲୁର ଉପର ଅଂଶ ଖୋଲିଯାଏ ଏବଂ ସେଥିରୁ ଏକ ହୀରା ମୁଦି ବାହାରିଥାଏ। ଏହା ଦେଖି ଲିପିକା ବହୁତ କାନ୍ଦନ୍ତି। ହେଲେ କ'ଣ ହେବ, ନିଜର ଟିକିଏ ଭୁଲ ହେତୁ ସେ ଲୋକେଶଙ୍କୁ ସବୁଦିନ ପାଇଁ ହରାଇଥିଲେ। କିନ୍ତୁ ବନ୍ଧୁଗଣ, ଏହି ହୃଦୟ ସ୍ପର୍ଶ ଦୁଃଖ ପ୍ରେମ କାହାଣୀ ଆପଣଙ୍କୁ ଏକ ଶିକ୍ଷା ଦିଏ ଯେ ଦୁନିଆରେ ଯାହା ଘଟୁନା କାହିଁକି, ନିଜ ପ୍ରିୟ ଲୋକଙ୍କ ଉପରେ କଦାପି କ୍ରୋଧ କର ନାହିଁ। କ୍ଷମା ମାଗିବାରେ କଦାପି ବିଳମ୍ବ କରନ୍ତୁ ନାହିଁ। କାରଣ ଆପଣଙ୍କ ପ୍ରିୟଜନଙ୍କୁ କ୍ଷମା ମାଗିବା ଦ୍ୱାରା ଆପଣ ଛୋଟ କିମ୍ବା ବଡ଼ ହୋଇଯିବେ ନାହିଁ।
ନିଜର ପ୍ରିୟ ଲୋକଙ୍କୁ ତୁରନ୍ତ କ୍ଷମା କରନ୍ତୁ। ଏହି ଜୀବନ କେତେବେଳେ କ'ଣ ହେବ କହି ହେବ ନାହିଁ। ତେଣୁ ଆପଣଙ୍କୁ ଜୀବନସାରା ଲିପିକାଙ୍କ ପରି ଅନୁତାପ କରିବାକୁ ଯେପରି ନ ପଡ଼ୁ। ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କ ପାଖରେ ଏମିତି କିଛି କାହାଣୀ ଅଛି ଯାହାକୁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ମୋର ମେଲ୍ ID ଅଛି, ମୋ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।